ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଉପରସାଜା ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ତଳେ ଗାଧୋଉଥିବା ବେଳେ ଭୁଷୁଡ଼ି ପଡ଼ିଲା ନିର୍ମାଣଧୀନ ବ୍ରିଜ୍। ସୂଚନା ଅନୁଯାୟୀ, ଉପରସାଜା ନିକଟରେ ଏକ କଲଭର୍ଟ ନିର୍ମାଣ ହେଉଥିଲା। ତଳେ ଏହି 5 ଜଣ ଗାଧୋଉଥିଲା ବେଳେ ନିର୍ମାଣଧୀନ କଲଭେର୍ଟ ଭୁଷୁଡ଼ି ପଡ଼ିବା ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିଛି। ଏହି କଲଭର୍ଟଟି ଆରଡି ବିଭାଗ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଉପରସାଜା ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ତଳେ ଗାଧୋଉଥିବା ବେଳେ ଭୁଷୁଡ଼ି ପଡ଼ିଲା ନିର୍ମାଣଧୀନ ବ୍ରିଜ୍। ସୂଚନା ଅନୁଯାୟୀ, ଉପରସାଜା ନିକଟରେ ଏକ କଲଭର୍ଟ ନିର୍ମାଣ ହେଉଥିଲା। ତଳେ ଏହି 5 ଜଣ ଗାଧୋଉଥିଲା ବେଳେ ନିର୍ମାଣଧୀନ କଲଭେର୍ଟ ଭୁଷୁଡ଼ି ପଡ଼ିବା ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିଛି। ଏହି କଲଭର୍ଟଟି ଆରଡି ବିଭାଗ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ସୂଚନା ମିଳିଛି। ରାୟଗଡ଼ାରୁ ସନ୍ତୋଷ ପାଣିଙ୍କ ରିପୋର୍ଟ, ସକାଳ ଖବର।